ଅନ୍ଧାରରେ ଥିଲା ଅଭାବୀ ପରିବାର, କଷ୍ଟ ଭୋଗୁଥିଲା ଜ୍ୟୋତ୍ସ୍ନାମୟୀ, ସନ୍ତୁଳି ହେଉଥିଲା ସଂସାର ଭିତରେ। କେଉଁଠୁ ଟଙ୍କା ଆଣିବ, କେମିତି ଅସ୍ତ୍ରୋପଚାର ହେବ, ଚିନ୍ତା ଘାରିଥିବା ସମୟରେ ଆଶାର ଆଲୋକ ସାଜିଲା BAS Care Smart Health Card। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ଗ୍ରାମର ଦିଲୀପ କୁମାର ସାହୁଙ୍କ କଥା। ଗରିବ ଅସହାୟ ପରିବାରଟିଏ। ତେଲଣର ସଂସାରରେ ଦିନେ ଘୋଟି ଆସିବ ଦୁଃଖର କଳା ବାଦଲ, କେବେ ସେ ଭାବିନଥିଲେ। ଦିନେ ସ୍ତ୍ରୀ ଜ୍ୟୋତ୍ସ୍ନାମୟୀ ସାହୁଙ୍କର ହଠାତ୍ ଶରୀର ଅସୁସ୍ଥ ହେବାରୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ଅର୍ଥ ବାଧକ ସାଜିଥିଲା। ବହୁତ କଷ୍ଟରେ ଅର୍ଥ ଯୋଗାଡ଼ କରି ବିଚରା ଗରିବ ଲୋକଟି ଡାକ୍ତରଖାନା ନେଇ ସେଠି ସମସ୍ତ ପ୍ରକାର ଟେଷ୍ଟ କରିଥିଲେ। କିନ୍ତୁ ଶେଷରେ ଜଣାପଡ଼ିଥିଲା ଜ୍ୟୋତ୍ସ୍ନାମୟୀଙ୍କ ପେଟରେ ଡାକ୍ତର ଅସ୍ତ୍ରୋପଚାର କରିବାକୁ କହୁଛନ୍ତି, ହେଲେ ଏଥିପାଇଁ ବହୁତ ଟଙ୍କା ଲାଗିବ। ଏତେ ଟଙ୍କା କେଉଁଠୁ ଆସିବ? ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦିଲୀପ। ଶେଷରେ ନିରୁପାୟ ହୋଇଥିଲେ। ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ଅର୍ଥବାଧକ ସାଜିଥିଲା। କିନ୍ତୁ ଠିକ୍ ସମୟରେ ଗ୍ରାମର ଜଣେ ଯୁବକ ଦେବଦୂତ ସାଜି ପହଞ୍ଚିଥିଲେ ଦିଲୀପଙ୍କ ପାଖରେ ଏବଂ ବୁଝାଇଥିଲେ, ଚିନ୍ତା ନ କରିବା ପାଇଁ ପରାମର୍ଶ ଦେଇଥିଲେ। କହିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ତୁମ ସ୍ତ୍ରୀର ଜୀବନ ବଞ୍ଚାଇ ପାରିବ। ଏବଂ ଇତିମଧ୍ୟରେ ଦିଲୀପଙ୍କ ମନରେ ନୂଆ ଆଶା ସଞ୍ଚାର ହେଇଥିଲା।
ନାଁ ଟିକେ କହିବେ?
ଜ୍ୟୋତ୍ସ୍ନାରାଣୀ ସାହୁ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଖସି ଯାଉଥିଲା, ଦେହ ଖରାପ ହେଲା, ପେଟ ରୋଗ, ଆଉ ମେଡ଼ିକାଲ ଗଲୁ।
କେଉଁ ମେଡ଼ିକାଲ ଆପଣ ଯାଇଥିଲେ?
ସମ୍ ହସ୍ପିଟାଲ।
ସେ ଚିକିତ୍ସା ହେଲେ ଆପଣ କେମିତି କ'ଣ କୋଉ
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଶସ୍ତା ଯେଉଁ ଚିକିତ୍ସା ହେଲୁ, ଆଉ ନବୀନ ପଟ୍ଟନାୟକ ସାହାଯ୍ୟ କଲେ ଆମକୁ।
ଆପଣ ଏବେ କେମିତି ଅଛନ୍ତି?
ଏବେ ସୁସ୍ଥ ଅଛି।
ମୋ ପରିଚୟ ହେଉଛି ଦିଲୀପ କୁମାର ସାହୁ।
ଆପଣ କ'ଣଟା ଅସୁବିଧା ହେଇଥିଲା?
ମୋ ସ୍ତ୍ରୀର ଗୋଟେ ୟୁଟ୍ରସ୍ ପେଟ ଖରାପ ଥିଲା, ତାକୁ ଅନ୍ୟ ରୋଗ ଆଡ଼କୁ ଗତି କରୁଥିଲା। ତେଣୁ ଆଉ ଆମ ପାଖରେ ପଇସା ପତ୍ର ନଥିଲା। ଆମେ ବହୁତ ଦିନ ହେଲା ଚେଷ୍ଟା କରିଥିଲି ଭଲ କରିବି ବୋଲି, କିନ୍ତୁ ମୋ ପାଖରେ ପଇସା ନଥିବାରୁ ଯାଇ ହଉ ନବୀନ ବାବୁ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ଟି ବାହାର କଲେ, ଆମ ଲିଷ୍ଟ ବି ତାଙ୍କ ଲିଷ୍ଟ ଆମ ନାଁଟା ଥିଲା। ଆଉ ସେ କାର୍ଡ଼ଟା ମୋତେ ମିଳିବାରୁ ଆମ ଘର ପାଖରେ ଜଣେ ସାନ ଭାଇ ହେବେ, ସେ ରାକେଶ ସେଠୀ, ସେ ବିଜେଡ଼ିର ଜଣେ କର୍ମୀ, ଆଉ ତାଙ୍କ ମାର୍ଫତରେ ମୁଁ ସମ୍ ହସ୍ପିଟାଲ ଗଲି। ସମ୍ ହସ୍ପିଟାଲ ଯାଇ ହଉ ସରକାରଙ୍କ ତରଫରୁ ମାଗଣାରେ ମୋ ସ୍ତ୍ରୀ ଭଲ ହେଇକି ଆସିଲା।
ପରିଚୟ ଦେବେ।
ମୋ ନାଁ ରାକେଶ ସେଠୀ, ଘର ହେଲା କଳାବୁଦା। ମୁଁ ବିଜୁ ଯୁବ ଜନତା ଦଳର ସେକ୍ରେଟାରୀ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଆମର ଯେକୌଣସି ଗରିବ ଗୁରୁବାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ସହାୟତା ମିଳିବା ପାଇଁ ଯେଉଁ BSY card ଅଛି, ତା ମାଧ୍ୟମରେ ବିଜୁ ସ୍ବାସ୍ଥ୍ୟ କାର୍ଡ ଅଛି, ଯେଉଁ ଗରିବ ଲୋକମାନେ ଖଟିକିଆ ଦିନ ମଜୁରିଆଙ୍କ ପାଇଁ, ସେଟା ଭଗବାନଙ୍କ ଦୟାରୁ ନବୀନ ବାବୁଙ୍କ ପ୍ରୟାସ କ୍ରମେ ବହୁତ ଲୋକ ଉପକାର ହେଉଛନ୍ତି। ଆମେ ଛୋଟିଆ ମାତ୍ର ଆମମାନଙ୍କର ଯୋଗାଯୋଗରେ ଆମର ଯିଏ ଅଛନ୍ତି ଆମ ଉପରେ ସଭାପତି ମହୋଦୟ ରାଜେଶ ଦାସ, ତାଙ୍କ ମାଧ୍ୟମରେ ଆମର ଓଡ଼ିଶା ମୋ ପରିବାରରେ ଯେ ସଦସ୍ୟ ଅଛନ୍ତି ରଶ୍ମିରଞ୍ଜନ ଭାଇ, ତାଙ୍କ ମାଧ୍ୟମରେ ଆମେ ବହୁତ ଲୋକଙ୍କୁ ସହଯୋଗ କରିପାରୁଛୁ।
ଗରିବ ଲୋକର ଜୀବନ ରଖିଲା ଜ୍ୟୋତ୍ସ୍ନାମୟୀ ସାହୁଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନୂତନ ଜୀବନ ଦେଲା। କେନ୍ଦ୍ରାପଡ଼ା ଗରଦପୁରରୁ ଅକ୍ଷୟ କୁମାର ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।